Ready, get ready. ମୁଁ ଆଜି ରିକ୍ସା ଯିବି, କଲେଜ ଯିବି, ମୋ college. Hi friend, welcome to my YouTube channel. Friends, ଆଜି ନା ମୁଁ ଗୋଟେ ଜାଗାକୁ ଯିବି, ଯେଉଁଟାକି ଆପଣମାନେ ବାରମ୍ବାର ମୋ ଭିଡ଼ିଓରେ ପ୍ରଶ୍ନ ପଚାରିଥିଲେ ନା ମୋର ଯେଉଁ। ଆଜି ମୁଁ ଯିବି ଗୋଟେ ସ୍ମୃତିର ଜାଗା, ମାନେ ମୁଁ ଯେଉଁଠି ଗ୍ରାଜୁଏସନ୍ କରିଥିଲି, ମୋ କଲେଜକୁ ଆଜି ଯିବି। ଆପଣଙ୍କୁ ଆଜି ମୁଁ କଲେଜ ଦେଖେଇବି, ମୁଁ କେଉଁଠି +3 କରିଥିଲି। ଆଉ ଆକ୍ଚୁଆଲି ସେଠି ମୋର ଗୋଟେ ଜିନିଷ, ମାନେ ଗୋଟେ ସାର୍ଟିଫିକେଟ୍ ଆଣିବାର ଅଛି। ମୁଁ ଯିବି ଆଜି ଆଉ ଆମ କଲେଜ ଦେଖିବି ଆପଣଙ୍କୁ କେମିତି କ'ଣ ପ୍ରୋସେସ୍ରେ କେମିତି କ'ଣ ନେଇକି ଆସିଛି ସେଇଟା ବି ଦେଖିବି। ଚାଲନ୍ତୁ, ଲେଟ୍ କରିବେନି, ଜଲ୍ଦି ଯାଇକି କଲେଜ ପହଞ୍ଚିବା, ତାପରେ କଥା ହେବା। ଚାଲ। ମୁଁ ଏଇଠି ମୋ ବ୍ୟାଗ୍ରେ ଡକ୍ୟୁମେଣ୍ଟସ୍ କ'ଣ ଦରକାର ହେବ ମୁଁ ଜାଣିନି, କିନ୍ତୁ ମୋର ସବୁ ଡକ୍ୟୁମେଣ୍ଟସ୍ ରଖିଦେଇଛି। ଆଉ ଏଇଟା ହେଉଛି ପାଣି ବୋତଲ ଗୋଟେ ରଖିଛି, ପାଣି ବୋତଲ ନେଇଯିବା। ତାପରେ ସେଠି କ'ଣ କ'ଣ ନେବେ, ପଇସା ବି ନେଇଥିବା ଦରକାର, କାଳେ ଯଦି ନେଲେ, ମୋତେ ଜଣା ନାହିଁ ନେବେ କି ନାହିଁ, ଗଲା ପରେ ଜଣାପଡ଼ିବ ସେଠିକି। ମୁଁ କିନ୍ତୁ ଆଜି ବହୁତ ଖୁସି ଆଜି।
ଏଇଟା।
ଆମର ବାନ୍ଧି ଦିଅ, ବାନ୍ଧି ବାନ୍ଧ ମୋ ହାତରେ, ମୁଁ ବାନ୍ଧି ପାରିବିନି ଏକଲା। ସବୁଦିନ ବାନ୍ଧିଦେବେ ନା?
ହୁଁ।
ପଇସା ନେଉଛନ୍ତି, ବାନ୍ଧି ଦେଉଛନ୍ତି ଯେ ନା ପଇସା ନେଉଛନ୍ତି। କେତେ ଟଙ୍କା ନେଉଛ?
ହେଲା, ଏଇଟା ଦେଖ। ହେଲା।
ହଁ, ଚାଲ ଆମେ ଏବେ ଯିବା। ରେଡ଼ି ରେଡ଼ି, ଚାଲନ୍ତୁ। ଜ୍ୟାକେଟ୍ ନେବିନି?
ହୁଁ।
ଜ୍ୟାକେଟ୍।
ଜ୍ୟାକେଟ୍ ନେଇଯାଅ, ଶୀତ ଲାଗିପାରେ ରାସ୍ତାରେ।
ହଉ, ଠିକ୍ ଅଛି। ଜୁତାଟା ଭଲସେ, ଓ ଗୋଟେ ଜୋତା ପିନ୍ଧିବି, ଆଉ ଗୋଟେ ଜୋତା ପିନ୍ଧିନି। ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ, ଆଜି ଭୁଲି ଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ଆସିଛି ରୁମ୍ରୁ, ତ ବାହାରି ଆସିଛି। ଏବେ ଦେଖନ୍ତୁ, ଏଇ ଯେଉଁ ଫୁଲାଡ଼ିର ଯେଉଁ ଆମର NH ଉପରକୁ ଉଠିବା ରାସ୍ତାରେ, ସେଇଠି ଏବେ ପହଞ୍ଚିଛି। ତ ଆପଣମାନେ ଭାବୁଥିବେ କେଉଁଠି ମୋର କଲେଜଟା ହେଇଥିବ। ପୁରା ସସ୍ପେନ୍ସ, ଆପଣଙ୍କୁ ନେଇକି ଦେଖେଇବି, ଆମ କଲେଜ ଭିତରେ ବି ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ରାସ୍ତାରେ ଯେହେତୁ ଅଛୁ, ବେଶୀ ଟାଇମ୍ ଲେଟ୍ ହେଇଗଲାଣି, ଆମକୁ ଯାଇକି ଜଲ୍ଦି ପହଞ୍ଚିବାର ଅଛି ନା ସେଇଠି। ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଏଇ ହଳଦୀପଦାରେ ଯେଉଁ ବ୍ରିଜ୍, ସେଇ ଉପରେ ଦେଇ ଚାଲିଛୁ। ଆମେ ଯିବା, ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଆଉ ବେଶୀ ବି ସସ୍ପେନ୍ସ ରଖିବିନି ଆପଣଙ୍କୁ ଯେ ମୁଁ କୁଆଡ଼େ ଯାଉଛି ବୋଲି। ହଳଦୀପଦା ପାଖାପାଖି ମୋର କଲେଜଟା। ତ ମୁଁ ଆପଣଙ୍କୁ, ତ ଫ୍ରେଣ୍ଡସ୍, ଏଇଟା ହେଉଛି ହଳଦୀପଦା ବ୍ରିଜ୍, ଆମେ ସେଇଠି ଅଛୁ। ତଳେ ଦେଖନ୍ତୁ ରେଲୱେ ଟ୍ରାକ୍ ଆଉ ଟ୍ରେନ୍ ବି ଆସୁଛି, ଆପଣମାନେ ଦେଖୁଥିବେ। ଏଇଠି ଦେଖନ୍ତୁ, ଦୂରରେ ଦେଖାଯାଉଛି ହଳଦୀପଦା ଯେଉଁ ଷ୍ଟେସନଟା ନା, ସେଇଟା ଦେଖାଯାଉଛି। ଦେଖନ୍ତୁ, ଗୋଟେ ଟ୍ରେନ୍ ଆସୁଛି। ଆଉ ଏଇପଟେ ଆମେ ଯିବା। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ଟା ଆସୁଛି। ଏଇ ଦେଖନ୍ତୁ, ଟ୍ରେନ୍ଟା ଆସିଲା। ତ ଫ୍ରେଣ୍ଡସ୍, ଆମେ ଏବେ ପାଖାପାଖି ହଳଦୀପଦା ବାଇପାସ୍ ପହଞ୍ଚିଯିବୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ହଳଦୀପଦା, ଗୋଟେ ଇଏ ଲଗା ହେଇଛି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଏଇଠି ମୁଁ ଟିକେ ଓହ୍ଲିଲି, ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖିଲି ଆଉ ତାକୁ ନେବା ପାଇଁ ବି ମୋତେ ଇଚ୍ଛା ହେଉଛି, କ'ଣ କରିବି, ନେବି। ଦେଖନ୍ତୁ, ଏଇଟା ହେଉଛି ହଳଦୀପଦାର ଯେଉଁ ବାଇପାସ୍ ପାଖରେ। ଏଇଠି ସାଇଡ଼୍ ସାଇଡ଼୍ରେ ଆପଣମାନେ ଦେଖିଥିବେ ବହୁତ ବରକୋଳି ଗଛ ହେଇଛି। ଆଉ ବରକୋଳି ଗୁଡ଼ା କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ପାଚିଲା ପାଚିଲା ହେଇଛି, ମୋତେ ଖାଇବାକୁ ଇଚ୍ଛା ହେଉଛି, ମୁଁ ଦୁଇଟା ତୋଳିବି ନିଶ୍ଚୟ। ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, କେତେ ସାରା ବରକୋଳି ହେଇଛି। ଏଇଠି ବି ବହୁତ ପାଚିଲା ପଡ଼ିଛି ତଳେ, କିନ୍ତୁ ମୁଁ ଦୁଇଟା ତୋଳିକି ନେବି। ଏଇ ଦେଖନ୍ତୁ, ସେଇଠି ପୁରା ଚାରିଆଡ଼େ ଫୁଲ ଅଛି, ବହୁତ ପାଚୁଛି, ଅଧେ ଗୁଡ଼ା ପାଚି ଯାଇଛି। ସେପଟେ ବି ହେଇଛି, ସେପଟେ ଟିକେ ବେଶୀ ପାଖରେ ଅଛି। ଏଇ ଦେଖନ୍ତୁ, ଆରପଟେ ବି ତ ଡାଳ ତଳକୁ ହେଇଛି ନା, ସେଇଠି ବି ଅଛି, ଦୁଇଟା ତୋଳିବି। ଫ୍ରେଣ୍ଡସ୍, ବରକୋଳି ଗୁଡ଼ା ଟିକେ ଖାଲି ଦୂରକୁ ଅଛି। ଏଠି ମୋତେ ବ୍ୟାଗ୍ଟା ଅଛି, ମୁଁ ବ୍ୟାଗ୍ଟା ଖୋଲିଦେଲେ ଟିକେ ମାନେ କମ୍ଫର୍ଟେବୁଲ୍, ସେଠି ଯାଇକି ତୋଳି ପାରିବି। ବ୍ୟାଗ୍ଟା ଏଇଠି ଥାଉ, ଆଉ ମୁଁ ଯାଇକି ସେଠି ତୋଳିବି ବରକୋଳି। ଦେଖନ୍ତୁ ସାଙ୍ଗମାନେ, ସେଠି ଟିକେ ମୋ ହାତ ଦୂରକୁ ପାଇବନି, ବଟ୍ ଏଇଠି ପାଖରେ ପାଖରେ ହେଇଛି, ମୁଁ ଦୁଇଟା ତୋଳିବି। କଣ୍ଟା ବହୁତ ହେଇଛି।
ବରକୋଳି ଖାଇବାର ଯେଉଁ ମଜା ନା, କେଉଁଠି ହେଲେ ବି ନାହିଁ। ପୁଣି ରାସ୍ତା ପାଖରେ ତୋଳିକି ଖାଇବା। ଓ କଣ୍ଟା ବହୁତ ଅଛି, ହାତରେ ଲାଗିବ, ଟିକେ କେୟାରଫୁଲି ତୋଳିବାକୁ ପଡ଼ିବ। ମୋ ଡ୍ରେସ୍ରେ ତଥାପି ଲାଗିଲା। ମୁଁ ତିନିଟା ତୋଳିଛି, ଆହୁରି ତୋଳିବି। ଉପରେ ହେଇଛି ବଡ଼ ବଡ଼ ପାଚିଲା ପାଚିଲା ହେଇଛି, ଟିକେ ଧରିବାକୁ ପଡ଼ିବ। ଟିକେ ଧରିଦେଲେ।
ନା ନାଇଁ।
ଆରଟା ଆରଟା।
ହବନି ହବନି।
ହଉ, ଏଇଠି ଦୁଇଟା ତୋଳିଦେବି। ମିଠା, ଏ ମିଠା ବରକୋଳିଟା କଟିଆ କଟିଆ ବି ମିଠା ଅଛି। ଫ୍ରେଣ୍ଡସ୍, ଏଇଟା ଆମେ ଏବେ ରୂପସା ଥାନା କ୍ରସ୍ କଲୁ ଜଷ୍ଟ। ଏଇଠି ଦେଖନ୍ତୁ ଲେଖା ହେଇଛି ରୂପସା। ତ ଏଇଠି ଆମେ ଯିବୁ ଆଜି କୁଆଡ଼େ? ରୂପସା କଲେଜ, ରୂପସା ନୀଳମଣି ମହାବିଦ୍ୟାଳୟ। ସେଇଠି ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ କରୁଥିଲି। ମୁଁ ଆପଣଙ୍କୁ ନେଇକି ଯିବି ଆଉ ମୋ କଲେଜ ଭିତରେ ବି ଦେଖିବି। ଆପଣମାନେ ବହୁତ ଜଣ ବି ମାନେ ବହୁତ ପ୍ରଶ୍ନ ପଚାରୁଥିଲେ, ଦିଦି କେଉଁଠି ଗ୍ରାଜୁଏସନ୍ କରୁଛନ୍ତି, କେବେ ପାସ୍ ଆଉଟ୍, କେଉଁ କଲେଜ। ତ ଆଜି ସେସବୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ଜଷ୍ଟ ଆମେ ହେଇ ହଁ ରୂପସାକୁ ଯାଉଛୁ। ରୂପସା ଆଡ଼େ ଏଇ ତଳ ଦେଇକି ଗଲୁ, ଉପରେ ମାନେ ଏନ୍ଏସ୍ରେ ଆସିଲୁ। ତାପରେ ଏବେ ତଳ ରାସ୍ତାରେ ହାଲକା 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 ଆମେ ଏବେ ଯାଉଛୁ। ଏଇଟା ହେଉଛି ଷ୍ଟପେଜ୍, ମାନେ ବସ୍ ଷ୍ଟପେଜ୍। ଏଇଠି ଆମେ ଆସିକି ଛିଡ଼ା ହେଉଥିଲୁ ସେତେବେଳେ, ଯେତେବେଳେ କ୍ଲାସ୍ ଯିବୁ, ତାପରେ ଘରକୁ ଯିବା ପାଇଁ ଆମେ ଏଇଠି ଆସିକି ଛିଡ଼ା ହେଉଥିଲୁ। ଏଇଟା ସେତେବେଳେ ଏଇଠି କିଛି ନଥିଲା, ଏଇଟା କରିଦିଆ ହେଇଛି ଏବେ। ତ କଲେଜ ପାଖାପାଖି ହେଇଗଲୁ। ଏଇଠି ଦେଖନ୍ତୁ ଗୋଟେ ଜଳଖିଆ ଦୋକାନ। ଏଇଠି ଆମେ ଆସିକି ପ୍ରାୟତଃ ଖାଉଥିଲୁ। ଭୋକ ଲାଗେ ନା କେତେବେଳେ କ'ଣ ବି ନେବା ପାଇଁ ଆସୁ। ଆଉ ଏଇଠି ଯେଉଁ ବିଲ୍ଡିଂଟା ଦେଖୁନାହାନ୍ତି, ଏଇଟା ସେତେବେଳେ ଫାଷ୍ଟ ଫାଷ୍ଟ କାମ ଆରମ୍ଭ ହେଉଥିଲା। ଆଉ ଏଇଠି ଆପଣଙ୍କୁ ଦେଖିପାରିଲେନି, ଉପରେ ଲେଖା ହେଇଥିଲା ରୂପସା ମହୋତ୍ସବ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର କଲେଜ। ଏଇଟା ତାର ବାହାର ପଟେ। ଏଇ ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦେଖନ୍ତୁ, ରୂପସା ନୀଳମଣି ମହାବିଦ୍ୟାଳୟ। ଚାଲନ୍ତୁ ଭିତରକୁ ପାଖକୁ ଯିବା। ଏଇଠି ଏପଟେ ଆହୁରି ଥିଲା, ସବୁ କିଛି ଭଙ୍ଗା ଯାଇଛି। ଚାଲନ୍ତୁ ଚାଲନ୍ତୁ, ବହୁତ ବର୍ଷ ପରେ ଆସିଲି, ଖୁସି ବହୁତ ଅଛି ବହୁତ ନୀଳମଣି ମହାବିଦ୍ୟାଳୟରେ। ଏପଟେ ଦେଖନ୍ତୁ, ଏପଟେ ଆକ୍ଚୁଆଲି ସବୁବେଳେ ଦୁଇଟା ଚାଟ୍ ଦୋକାନ ସବୁବେଳେ ଥାଏ ଏଇଠି ଆମେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ରୂପସା କଲେଜର ଗେଟ୍ ପୁରା, ମାନେ ଏଇଠି ଏଣ୍ଟ୍ରି କରିବେ ଏପଟେ ଦେଇକି। ଦେଖିପାରୁଛନ୍ତି, ଲେଖା ହେଇଛି ରୂପସା ନୀଳମଣି ମହାବିଦ୍ୟାଳୟ, ବାଲେଶ୍ୱର। ଆପଣ ଏଇଟା ସ୍ଥାପିତ କେବେ ହେଇଛି? 1976ରେ। ତ ମୋର ଏଇଠି ଗ୍ରାଜୁଏସନ୍ ହେଉଛି 2018ରୁ 21। ତ 21ରେ ମୁଁ ପାସ୍ ଆଉଟ୍ କରିଛି। ଏବେ 22 ଯାଇକି 23 ଆସିଲାଣି। ଆକ୍ଚୁଆଲି ମୋର ଗୋଟେ ସାର୍ଟିଫିକେଟ୍ସ ନେବାର ଥିଲା, ତ ସେଇଥିପାଇଁ ମୁଁ ଆସିଛି। ଫ୍ରେଣ୍ଡସ୍, ଏବେ ଆମ କଲେଜର ଭିତରକୁ ଟିକେ ପଶିବା, ଚାଲନ୍ତୁ। ବହୁତ କିଛି ବେଶୀ ବି ଚେଞ୍ଜେସ୍ ଆସିନି ଏଠି, ଯେମିତି ଥିଲା ସେମିତି ହିଁ ଅଛି। ବୋଧେ ଏଇଠି ଆନୁଆଲ୍ ଫଙ୍କସନ୍ସ ଚାଲିଥିଲା, ହଁ, 20 ପର୍ଯ୍ୟନ୍ତ ଥିଲା ବୋଧେ। ତ ଏଇଟା ଆମେ ଭିତରକୁ ପଶିଲେ, ଏଇଠି ହେଉଛି ସାଇକେଲ ବାଇକ୍ ଷ୍ଟାଣ୍ଡ। ଏଇଠି ପିଲାମାନେ ଗାଡ଼ି ସାଇକେଲ ରଖନ୍ତି। ଆଉ ଏଇଟା ହେଉଛି କଲେଜ। ଏଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟାଏ। ଏଇଠି ଦେଖନ୍ତୁ ଲେଖା ହେଇଛି କଲେଜ କ୍ୟାଣ୍ଟିନ୍କୁ ରାସ୍ତା। ଆକ୍ଚୁଆଲି ଆମ ବେଳେ କ୍ୟାଣ୍ଟିନ୍ ନଥିଲା, ଆମେ ଖାଇବା ପିଇବାରେ ବହୁତ ହଇରାଣ ହେଉଥିଲୁ। ଯେତେବେଳେ ଆମର ଲାଷ୍ଟ ସରିଲା, ସେତିକି ବେଳେ କ୍ୟାଣ୍ଟିନ୍ ଆରମ୍ଭ ହେଲା ଯେ, କିନ୍ତୁ ବଟ୍ କରୋନା ଆସିଲା, ସବୁ ସରିଗଲା, କିଛି ବି ହେଇପାରିଲାନି। ଦେଖନ୍ତୁ, ଏଇଠି ହେଉଛି ଗଣେଶଜୀଙ୍କର ମାନେ ମନ୍ଦିରଟାଏ, ଛୋଟ ମନ୍ଦିରଟେ, ଭଲ ଲାଗେ, ଏଇଠି ବସନ୍ତି ବି ପିଲାମାନେ। ଆଉ ଏଇଟା ହେଉଛି common room, girls common room. ବନ୍ଦ ଅଛି ଏବେ, ଖୋଲା ଥିଲେ ମୁଁ ଦେଖେଇ ଦେଇଥାନ୍ତି। ଆଉ ଏଇଠି କାମ ଚାଲିଛି ଏବେ। ସେପଟେ ଗୋଟେ ବିଲ୍ଡିଂଟା ଥିଲା ଦେଖାଉଛି, ସେଇଟା ଭାଙ୍ଗି ଦିଆଯାଇଛି। ଏ ଯେଉଁ ଗଛ ଗୁଡ଼ା ହେଇଛି, ଗଛ ଚାରିକଡ଼େ ଯେଉଁ ମାନେ ଇଏଟା କରାହେଇଛି ଚାନ୍ଦିନୀ ଟାଇପ୍ର, ସେଗୁଡ଼ା ନଥିଲା କିଛି। ତ ସେଇଠି ଜଣେ ମଉସା କହିଲେ କି ଆଜି ଛୁଟି କ'ଣ ଅଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଆଜି ଛୁଟି ବୋଲି। ସେ ମଉସାଙ୍କୁ ପଚାରିବା, ସେ ମଉସା ଆସୁଛନ୍ତି, ସେ କହିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କାମରେ ଆସିଥିଲି, ବଟ୍ କାମ ହେଇପାରିଲାନି, କାହିଁକି ନା ଫଙ୍କସନ୍ ପାଇଁ ଆଜିଠୁ ମଣ୍ଡେ ପର୍ଯ୍ୟନ୍ତ ଛୁଟି ଅଛି। ଫଙ୍କସନ୍ ଚାଲିଥିଲା ବି, ଆହୁରି ଛୁଟି ବି ଅଛି, ତ ମୋ କାମ ହେଇପାରିଲାନି।
ଆଉ ଆଜି ବି କେହି ନାହାନ୍ତି, ବଟ୍ ମୁଁ ଆପଣଙ୍କୁ କଲେଜ ପରିସରଟା ଟିକେ ଦେଖେଇଦେଉଛି। ଯେହେତୁ ଫାଙ୍କା ଅଛି, ଆପଣଙ୍କୁ ଭଲସେ ମୁଁ ଦେଖେଇ ପାରିବି। ଚାଲନ୍ତୁ ଦେଖିବା, ଚାଲନ୍ତୁ। This is library, ମାନେ ଏଇଟା ଲାଇବ୍ରେରୀକୁ ରାସ୍ତା। ଏଇଠି ଆମେ, ଏଇଟା ଆମ ଲାଇବ୍ରେରୀ, ଏଇଠି ଆମେ ବହି ନେଉ। ଆଉ ଏଇଟା ରିଡ଼ିଂ ରୁମ୍ ଏଇଠି ଅଛି। ଆଉ ଚାଲନ୍ତୁ ଦେଖୁଛି ଏଇଠି ପାଣି। ଆକ୍ଚୁଆଲି ଆମେ ସେତେବେଳେ ଯେତେବେଳେ ପଢ଼ୁଥିଲୁ, ଏଇସବୁ ଟାଇଲ୍ସ ଫାଇଲ୍ସ, ଏଇଟା ମାର୍ବଲ ପଡ଼ିନଥିଲା, ଏବେ ପଡ଼ିଯାଇଛି। ଆଉ ଏଇଠି ପିଇବା ପାଣି। ଏପଟେ ରାସ୍ତା ହେଉଛି ଉପରକୁ, ଯେଉଁ ସାଇନ୍ସ ପିଲାମାନେ ପଢ଼ନ୍ତି, ତ ସେମାନଙ୍କର ସବୁ ଉପରେ। ଆଉ this is garden, ଏଇଟା ହେଉଛି ଗାର୍ଡ଼େନ୍, ବହୁତ ସୁନ୍ଦର। ସେତେବେଳେ ଫୁଲ ଫୁଲ ଲଗା ହେଇଥିଲା, ଭଲ ଲାଗୁଥିଲା। ତ ଏଇଟା ହେଉଛି ରୁମ୍, ଷ୍ଟାଫ୍ କମନ୍ ରୁମ୍ରେ ଏଇଟା ସବୁ ସାର୍ ମ୍ୟାଡ଼ାମ୍ ମାନେ ବସନ୍ତି। ଆଉ ଆଜି କିନ୍ତୁ ବନ୍ଦ ଅଛି ସବୁ। ସେ ଏପଟ ଗେଟ୍, ତାପରେ ଆମର ଯେଉଁ ମାନେ ପ୍ରିନ୍ସିପାଲ୍ ସାର୍ଙ୍କ କ୍ୟାବିନ୍ ସେପଟେ ଅଛି, ତାଙ୍କ ରୁମ୍ ସେଇଠି ଅଛି। ଏଇଟା ଏକ୍ଜାମିନେସନ୍ ସେସନ୍ ଦେଖନ୍ତୁ, ଏଠି ଲେଖା ହେଇଛି 27 ନମ୍ବର ରୁମ୍। ତାପରେ ଏମିତି ବହୁତ ଅଛି। ଆଉ ଗାର୍ଡ଼େନ୍ ମୋ ଡିପାର୍ଟମେଣ୍ଟର ଏଇଟା ଆଜି ବନ୍ଦ ଅଛି, ମୁଁ ଦେଖେଇ ପାରିବିନି। ସେପଟେ ଥିଲା ପୁରା, ଏପଟେ ଲାଷ୍ଟ ଉପରେ ଥିଲା ମୋର ଡିପାର୍ଟମେଣ୍ଟ। ହଁ, ଖାଲି ଆଉ ଗାର୍ଡ଼େନଟା ଦେଖିଦେଇଛି। ସେ ଯେଉଁ ମଉସା, ସିଏ ଏଇଠି ଆମର ଥିଲେ, ସେତେବେଳେ ବି ଥିଲେ, ଏବେ ବି ଅଛନ୍ତି। ହଉ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଛୁଟି ଅଛି, ମୋର କାମ କିଛି ହେଇପାରିଲାନି, ମାନେ ମୋ ସାର୍ଟିଫିକେଟ୍ସ ମୁଁ ନେଇପାରିଲିନି। କିନ୍ତୁ ଆପଣଙ୍କୁ ରୂପସା ନୀଳମଣି ମହାବିଦ୍ୟାଳୟଟା ଦେଖେଇଦେଲି। ଆପଣମାନଙ୍କ ଭିତରୁ କିଏ ଯଦି ଏଠି ପଢ଼ିବା ପାଇଁ ଚାହୁଁଛନ୍ତି, ଆରାମସେ ପଢ଼ିପାରିବେ, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ଆଉ କାମ ହେଲାନି, ନେକ୍ସଟ ଟାଇମ୍ ଆଉ ଥରେ ଆସିବି ମୋର ସାର୍ଟିଫିକେଟ୍ସ ନେବା ପାଇଁ। ଆଉ କିନ୍ତୁ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଛି କମେଣ୍ଟରେ ଜଣାଇବେ। ଆଉ ରୂପସା କଲେଜଟା ଆପଣଙ୍କୁ ବି କେମିତି ଲାଗୁଛି ସେଇଟା ବି